ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ନରକ ଚତୁର୍ଦ୍ଦଶୀ କ'ଣ ଆଉ ଏହି ଦିନରେ 13ଟି ଦୀପ କାହିଁକି ଲଗାଯାଏ। କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀକୁ ନରକ ଚତୁର୍ଦ୍ଦଶୀ ବା ଛୋଟ ଦୀପାବଳି ବୋଲି କୁହାଯାଏ। ଏହି ବର୍ଷ ନରକ ଚତୁର୍ଦ୍ଦଶୀ 19 ଅକ୍ଟୋବର ରବିବାର ଦିନ ଦ୍ୱିପହର ଘଣ୍ଟେ 51ରୁ ଆରମ୍ଭ ହୋଇ 20 ଅକ୍ଟୋବର ସୋମବାର ଦିନ ଦ୍ୱିପହର 3ଟା 40ରେ ସମାପ୍ତ ହେଉଛି। ଏହି ଦିନ 13ଟି ଦୀପ ଜଳାଇବାର ମହତ୍ତ୍ୱ ରହିଛି। ନରକ ଚତୁର୍ଦ୍ଦଶୀ ଯମରାଜାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ଅକାଳ ମୃତ୍ୟୁରୁ ବଞ୍ଚିବା ପାଇଁ ଯମରାଜାଙ୍କୁ ଦୀପଦାନ ମଧ୍ୟ କରାଯାଏ। ଯମରାଜାଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ ଏବଂ ତାଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଇବା ପାଇଁ ଏହି ଦିନ ତାଙ୍କୁ ପୂଜା କରାଯାଇଥାଏ। ଦୀପଦାନ କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାନ୍ତି। କାଳର ରାଜା ଯମରାଜାଙ୍କ ଉଦ୍ଦେଶ୍ୟରେ ଯମଦୀପ ପ୍ରଜ୍ୱଳନ କରାଯାଇଥାଏ। ଏହି ବର୍ଷ ତଥା 2025 ମସିହାରେ ଯମଦୀପ ଜଳାଇବାର ଶୁଭ ମୁହୂର୍ତ୍ତ ହେଉଛି 19 ଅକ୍ଟୋବର ସନ୍ଧ୍ୟା 5ଟା 45ରୁ 7ଟା 15। ଏହି ଯମଦୀପ ସର୍ବଦା ଦକ୍ଷିଣ ଦିଗରେ ହିଁ ରଖିବେ। ଆଉ କଣ କରିବେ ନାହିଁ ନା, ଏହି ସମୟରେ ଯମଦୀପ ଜଳାଇବା ପରେ ପଛକୁ ମୋଡ଼ି ତାକୁ ଆଉ ଜମାରୁ ଦେଖିବେ ନାହିଁ, କାରଣ ଏମିତି କଲେ ଅଶୁଭ ହୋଇଥାଏ। ଦୀପକୁ କଦାପି ମଧ୍ୟ ତଳେ ନ ରଖି ଗୋବର କିମ୍ବା କିଛି ଚାଉଳ ନଚେତ ଗୋଟିଏ ପାତ୍ର ଉପରେ ରଖିବେ। ଯମଦୀପ ଯେଉଁଠି ଜାଳିବେ, ସେହି ସ୍ଥାନକୁ ପ୍ରଥମେ ଗୋବରରେ ଲିପାପୋଛା କରି ଝୋଟି ଆଙ୍କି ତା ଉପରେ ଦୀପକୁ ରଖିବେ। ତାପରେ ଯମରାଜାଙ୍କୁ ପ୍ରାର୍ଥନା କରି ନିଜର ସକଳ କଷ୍ଟ ସବୁ ଜଣାଇବେ। ଏହି ଦିନ 13ଟି ଦୀପ 13ଟି ଦେବତାଙ୍କ ଉଦ୍ଦେଶ୍ୟରେ ଜଳାଯାଇଥାଏ। ପ୍ରଥମ ଦୀପ ଭଗବାନ ଧନ୍ୱନ୍ତରୀଙ୍କ ଉଦ୍ଦେଶ୍ୟରେ ଲଗାଯାଇଥାଏ। ଆଉ ଦ୍ୱିତୀୟ ଦୀପକୁ ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କ ନାଁରେ ଲଗାଇବେ। ତୃତୀୟ ଦୀପଟି ଘର ବାହାରେ ଯମରାଜାଙ୍କ ଉଦ୍ଦେଶ୍ୟରେ ଲଗାଇବେ। ଆଉ ଚତୁର୍ଥ ଦୀପଟି ଭଗବାନ ଚିତ୍ରକୂଟଙ୍କ ଉଦ୍ଦେଶ୍ୟରେ ଲଗାଇବେ। ପଞ୍ଚମ ଦୀପଟି ତୁଳସୀ ଚଉରା ବା ବୃନ୍ଦାବତୀଙ୍କ ପାଖରେ ଲଗାଇବେ ଏବଂ ଷଷ୍ଠ ଦୀପଟି ଗୋମାତାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ସପ୍ତମ ଦୀପଟି ଜଳସ୍ରୋତ ଉଦ୍ଦେଶ୍ୟରେ କୂଅ କିମ୍ବା ପୋଖରୀରେ ଜଳାଇ ଯାଇଥାଏ। ଅଷ୍ଟମ ଦୀପଟି ଗୃହଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଲଗାଯାଏ। ଏହି ଦୀପଟି ଘର ଅଗଣାରେ ଝୋଟି ଅଳପନା କରି ଲଗାଇବେ। ଆଉ ନବମ ଦୀପଟି ଏବଂ ଦଶମ ଦୀପ ଛାତ ଉପରେ ଲଗାଯାଇଥାଏ। ଏକାଦଶ ଦୀପ ମାତା ଗଙ୍ଗାଙ୍କ ଉଦ୍ଦେଶ୍ୟରେ ତୁଳସୀ ଚଉରା କିମ୍ବା କୂଅ ପୋଖରୀ ପାଖରେ ଲଗାଯାଇଥାଏ। ଦ୍ୱାଦଶ ଦୀପଟିକୁ ଆପଣମାନେ ଯେଉଁଠି ଟଙ୍କା ପଇସା ରଖୁଛନ୍ତି, ସେଠି ଲଗାଇବେ। ଆଉ ତ୍ରୟୋଦଶ ଦୀପଟିକୁ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଘର ବାହାରେ କିମ୍ବା ବାରିପଟେ ଲଗାଯାଇଥାଏ। ଏହିପରି ଭାବେ ନରକ ଚତୁର୍ଦ୍ଦଶୀରେ 13ଟି ଦୀପ ଲଗାଯାଇଥାଏ। ଏତିକି କହି ମୁଁ ମୋ ଭିଡ଼ିଓଟି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।